ପାଖାପାଖି 3-4 ବର୍ଷ ଖଣ୍ଡେ ଏଇଟା ହେଇଛି। ତାର 3-4 ବର୍ଷରୁ ମୁଇଁ ତ ଅଭିଯୋଗ କରି କରି ଆସିଛେ। ଦେଖି ବି ଆସିଥିଲେ ସେମାନେ ନିଜେ, ଆର୍ କରିଦେମୁ, ଗତ ଖରା ମାସରେ କରିଦେମୁ ବୋଲି କହିଲେ, ଫେର୍ ବି ସେମାନେ ନେଇ କରିଦେଇ। ଖରା ମାସରୁ ଦେଖୁନ୍ 2 ସିଜନ୍ ଚାଷ ସରିଗଲା, ଫେର୍ ବି ସେମାନେ କର୍ଣ୍ଣପାତ ନେଇ କରବାର୍ କି ଆମର କିଛି ଅଭିଯୋଗ ନେଇ ଶୁଣବାର୍। ଆଉ ବିଲ୍ରେ ବି ସେମାନେ ଲୋକ ହଇରାଣ କରୁଛନ୍ ଏନ୍ତା, ମାତ୍ର ତାଙ୍କର ନିଜର କାମ ଯେନ୍ଟା ଆସୁଛେ ସେମାନେ ନେଇ କରି କରି ଦେବାର୍ ଆଜି ପତେ ଆମକୁ। ଏଇଟା ଆମେ ଚାଷୀ କରିପାରମୁ କେଁ? ଆର୍ ଚାଷୀ ଯଦି କରବା ବୋଲେ ସେମାନେ କାଁ ଯେ ବିଲ୍ ନଉଛନ୍ ଇଲେକ୍ଟ୍ରିକ୍ ବିଲ୍? ଆରୁ
ବିଦ୍ୟୁତ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେ କର୍ମଚାରୀମାନଙ୍କ ପାଇଁ ବାରମ୍ବାର ଚାଷୀମାନଙ୍କର ଜୀବନ ଯାଉଛି। କେତେବେଳେ ଖୁମ୍ବରୁ ତାର ଛିଣ୍ଡି ଚାଷ ଜମିମାନଙ୍କରେ ପଡ଼ୁଥିବା ବେଳେ ଚାଷୀ ଏକଥା ଜାଣି ନପାରି ଯେତେବେଳେ ଚାଷ ଜମିକୁ ପ୍ରବେଶ କରୁଛନ୍ତି, ଇଲେକ୍ଟ୍ରିକ୍ କରେଣ୍ଟରେ ସେମାନେ ତାଙ୍କର ଜୀବନ ହରାଉଛନ୍ତି। ଯଦି ଆମେ ସିଧାସଳଖ କହିବା, ତେବେ ଯେଉଁ ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କର କଥା ପ୍ରବଳ, କିନ୍ତୁ କାମ ବହୁତ ଦୁର୍ବଳ। ଆମେ ଦେଖିବାକୁ ଚାହିଁବୁ, ଏ ହେଉଛି ନର୍ଲା ଅଞ୍ଚଳର ବାକେଲ ଗାଁର ଜଣେ ଚାଷୀ। ଦେଖନ୍ତୁ, ସେ ବାରମ୍ବାର ବିଦ୍ୟୁତ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି, ଏ ଯେଉଁ ଖୁମ୍ବ ରହିଛି, ଖୁମ୍ବ କେତେବେଳେ ବି ତାଙ୍କ ଜମିରେ ପଡ଼ିଯିବାର ସମ୍ଭାବନା ରହିଛି ଏବଂ ଯଦି ପଡ଼ିଯାଏ ତେବେ ଅନେକ ଚାଷୀମାନେ ଯେତେବେଳେ କି ଏଇ ଜମିକୁ ସକାଳେ ସନ୍ଧ୍ୟା ସମୟରେ ଆସୁଛନ୍ତି, ଚାଷୀମାନେ ଯେତେବେଳେ ହାତୀ ଆତଙ୍କରେ ମଧ୍ୟ ଏଭଳି ସମସ୍ୟାରେ ସେମାନେ ସମ୍ମୁଖୀନ ହେଉଛନ୍ତି। ତେବେ ମୋର ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି ସେ ଚିତ୍ର। ଦେଖନ୍ତୁ, ଏଇ ଯେଉଁ ଖୁମ୍ବ ବର୍ତ୍ତମାନ ଦୀର୍ଘ ଦିନରୁ ଏଭଳି ଅବସ୍ଥାରେ ଢଳି ରହିଛି, କିନ୍ତୁ ଯେଉଁ ଚାଷୀ ରହିଛନ୍ତି ଏଇ ଗାଁର ସନ୍ତୋଷ ପ୍ରଧାନ ବୋଲି ଯେଉଁ ଚାଷୀ ରହିଛନ୍ତି, ସେ ବାରମ୍ବାର ବିଦ୍ୟୁତ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ଅଭିଯୋଗ ଜଣାଇ ଆସୁଛନ୍ତି। ତେବେ ଦେଖନ୍ତୁ ସେ ଚିତ୍ର, ମୋର ସହଯୋଗୀ ଆପଣମାନଙ୍କୁ ଯେତେବେଳେ ଦେଖାଉଛନ୍ତି, ସେମାନେ କେତେବେଳେ ବି ଏଇ ଖୁମ୍ବ ପଡ଼ି ତାଙ୍କର ଜୀବନ ଯିବାର ସମ୍ଭାବନା ରହିଛି। ଏହାର ଅଭିଯୋଗ ବାରମ୍ବାର ସେମାନେ ବିଦ୍ୟୁତ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ କରୁଛନ୍ତି। ତେବେ ଏହାର ଏପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନ କରାଯାଇପାରିଲା ନାହିଁ। 397 ନମ୍ବର ଖୁମ୍ବ ଯେତେବେଳେ କି ଟାଟା ପାୱାର ନାଁରେ ଏମାନେ ଗରିବ ନିରୀହ ଲୋକଙ୍କୁ ଶୋଷଣ କରିବାରେ ଲାଗିଛନ୍ତି, କିନ୍ତୁ ଯେତେବେଳେ ନିଜ ଦାୟିତ୍ୱ ଭୁଲି ଯାଉଛନ୍ତି, ଯେତେବେଳେ କି ଲିଖିତ ଭାବରେ ଅଭିଯୋଗ ମଧ୍ୟ କରୁଛନ୍ତି ଜଣେ ଚାଷୀ, ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଏମାନେ ଏଠି ହାଜବେଷ୍ଟର କରୁଛନ୍ତି, ଧାନ କାଟିବା ପାଇଁ ହାଜବେଷ୍ଟର ଲଗାଉଛନ୍ତି ଏବଂ ଟ୍ରାକ୍ଟର ଜରିଆରେ ତାଙ୍କର ଚାଷ କାର୍ଯ୍ୟ କରୁଛନ୍ତି, କିନ୍ତୁ ଏଭଳି ସମସ୍ୟାରେ ଟ୍ରାକ୍ଟର ମଧ୍ୟ ଏଠି ଲାଗିଯିବାର ସମ୍ଭାବନା ରହିଛି। ଯେତେବେଳେ କି ଏଇ ଖୁମ୍ବା ବର୍ତ୍ତମାନ ପଡ଼ିଯିବା ଅବସ୍ଥାରେ ରହିଛି ଦୀର୍ଘ ଦିନରୁ। ଏ ଯେଉଁ ବେଦାନ୍ତର ଖୁମ୍ବ ମଧ୍ୟ ଲାଗିଛି, ଏ ବି କେସିଙ୍ଗାରୁ ଲାଞ୍ଜିଗଡ଼ ପର୍ଯ୍ୟନ୍ତ ବେଦାନ୍ତ ଲାଇଟ୍ ନେଇଛି ଏଠି। ତ ଦେଖିପାରୁଥିବେ, ଏ ଖୁମ୍ବ ମଧ୍ୟ ବର୍ତ୍ତମାନ ଢଳିବା ପରିସ୍ଥିତିରେ, କେତେବେଳେ ମଧ୍ୟ ପଡ଼ିଯିବାର ସମ୍ଭାବନା ରହିଛି ଏ ଖୁମ୍ବ। ଏହାର ମଧ୍ୟ ଅଭିଯୋଗ ସେ କରିଛନ୍ତି, କିନ୍ତୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ସୁଫଳ ମିଳିପାରି ନାହିଁ। କୌଣସି ଲୋକଙ୍କର ସାମାନ୍ୟ ଟିକେ ତ୍ରୁଟି ଘଟୁଛି କିମ୍ବା ବିଳମ୍ବ ହେଉଛି, ସେମାନେ ଲୋକଙ୍କର ଲାଇଟ୍ କନେକ୍ସନ୍ ବିଚ୍ଛିନ୍ନ କରିଦେଉଛନ୍ତି। କିନ୍ତୁ ଏଭଳି ଅବସ୍ଥାରେ ଯଦି ଜଣେ ଚାଷୀଙ୍କର ଜୀବନ ଚାଲିଯାଏ, ଏହା ପାଇଁ ଦାୟୀ କିଏ ହେବ? ସିଧାସଳଖ ଭାବେ ଯେ ଚାଷୀ ରହିଛନ୍ତି ସନ୍ତୋଷ ପ୍ରଧାନ, ଏଇ ବାଙ୍କେଲ ଗାଁର, ତାଙ୍କର ଆମେ ଅଭିଯୋଗ ଶୁଣିବା ଯେ ସେ କ'ଣ ଅଭିଯୋଗ କରୁଛନ୍ତି। ଆପଣଙ୍କ ନାଁ ଆଜ୍ଞା?
ମୋର ନାଁ ସନ୍ତୋଷ ପ୍ରଧାନ ଆଜ୍ଞା। ମୁଁ ବାଙ୍କେଲ, ନର୍ଲା ବ୍ଲକ ବାଙ୍କେଲରୁ। ଆମର ବିଦ୍ୟୁତ ହେଉଛି ଛତିଗୁଡ଼ା ବିଦ୍ୟୁତ ସେକ୍ସନର। ତ ମୁଇଁ ବାରମ୍ବାର ଅଫିସକୁ ଯାଇକରି ବି ନିଜେ ବି ଲିଖିତ ଅଭିଯୋଗ ବି କରିଥିଲି। ତାପରେ ଯାଇକରି ବାରମ୍ବାର ବି କହୁଛେଁ ଯେ ମୋର୍ ଖମ୍ବାଟା ଟିକେ ଉଠେଇ ଦିଅନ୍, ଆର୍ ଚାଷ କାର୍ଯ୍ୟରେ ମୋତେ ବାଧା ହଉଛେ ଏଇଟା, ଆର୍ ଅସୁବିଧା ହଉଛେ, ଆର୍ ଟ୍ରାକ୍ଟର ଯିବାର ନାଇଁ କି ହାରଭେଷ୍ଟରରେ ଧାନ କଟିଂ ନାଇଁ ହେବାର୍। ତ ତାପରେ କେନ୍ ମୁହୂର୍ତ୍ତରେ ବି ଖମ୍ବା ଯେନ୍ କଣ୍ଡିସନ୍ ଆପଣ ଦେଖୁନ୍ ନିଜେ ବି, ଖମ୍ବାର ଯେନ୍ କଣ୍ଡିସନ୍ ଆସିଲାନି, 33 କେଭି ଲାଇନ୍ଟା, ଏଇଟା ତ LT ନାଇଁ ସେ 33 କେଭି ଲାଇନ୍ ଯଦି ପଡ଼ିଯିବା ଆରୁ ଆମେ ଚାଷ କାର୍ଯ୍ୟରେ ଆସିଥିମୁ କି କାଣା ହେଇଥିବା ବୋଇଲେ କିଛି ଅଘଟଣ ହେଲେ ସେଟା ବିଦ୍ୟୁତ ବିଭାଗ ଦାୟୀ ହେବା। ତ ମୋର୍ କହିବାର କଥା, ଏନ୍ତା ଆଗକେ ନେଇ ହଉ ବୋଲି ଆମେ ବାରମ୍ବାର କମ୍ପ୍ଲେନ୍ କରି ଆସୁଛୁ, ଫେର୍ ବି କିଛି କର୍ଣ୍ଣପାତ ନେଇ କରବାର୍ ସେ।
ପୂର୍ବରୁ ମଧ୍ୟ ଏଭଳି ତାର ଛିଣ୍ଡି ବିଦ୍ୟୁତ ଖୁମ୍ବମାନେ ଲୋକଙ୍କ ଚାଷ ଜମିରେ ପଡ଼ି ଚାଷୀମାନଙ୍କର ଜୀବନ ଯାଉଛି।
ହଁ, ଚାଷୀମାନଙ୍କର ଜୀବନ ଆଗରୁ ବି ବହୁତ ଥର ଯାଇଛି ବିଦ୍ୟୁତ ବିଭାଗର ଖାମଖିଆଲି ଲାଗି। ଆଉ ହଲ୍ ଗାଈ ଗୋରୁର ବି ଅଘଟଣ ହେଇପାରେ। ତାପରେ ଆମ ଏରିଆ ହାତୀ ଏରିଆ, ବାଙ୍କେଲ ଏରିଆଟା, ସେ ହାତୀ ବି ଯେନ୍ କଣ୍ଡିସନରେ ଅଛି ଦେଖୁନ୍ ଆପଣ, ହାତୀ ମଲେ ସେ ବିଦ୍ୟୁତ ବିଭାଗ ହିଁ ଦାୟୀ ହେବେ। ଏଇଟା ସେ ଭଳିଆ କଥା, ମଣିଷ ମଲେ ବି ସେମାନେ ଏକା ଦାୟୀ ହେବେ।
ଆମେ ବାରମ୍ବାର କହିବାର ସତ୍ତ୍ୱେ ବି ସେମାନେ ଆମକୁ କିଛି କର୍ଣ୍ଣପାତ ନାଇଁ।
କେତେ ଥର ଖଣ୍ଡେ ଆପଣ ଅଭିଯୋଗ ଜଣାଇଲେ?
ମୁଁ ଦୁଇଥର ଅଫିସକୁ ଯାଇଛେ ଆର୍ ଗୋଟେ ଥର ଲିଖିତ ଆକାରରେ ଦେଇଥିଲି ମୁଁ ଅଫିସରେ। 3-4 ବର୍ଷ ପାଖାପାଖି 3-4 ବର୍ଷ ଖଣ୍ଡେ ଏଇଟା ହେଇଛି। ତାର 3-4 ବର୍ଷରୁ ମୁଇଁ ତ ଅଭିଯୋଗ କରି କରି ଆସିଛେ। ଦେଖି ବି ଆସିଥିଲେ ସେମାନେ ନିଜେ, ଆର୍ କରିଦେମୁ, ଗତ ଖରା ମାସରେ କରିଦେମୁ ବୋଲି କହିଲେ, ଫେର୍ ବି ସେମାନେ ନେଇ କରିଦେଇ। ଖରା ମାସରୁ ଦେଖୁନ୍ 2 ସିଜନ୍ ଚାଷ ସରିଗଲା, ଫେର୍ ବି ସେମାନେ କର୍ଣ୍ଣପାତ ନେଇ କରବାର୍ କି ଆମର କିଛି ଅଭିଯୋଗ ନେଇ ଶୁଣବାର୍। ଆଉ ବିଲ୍ରେ ବି ସେମାନେ ଲୋକ ହଇରାଣ କରୁଛନ୍ ଏନ୍ତା, ମାତ୍ର ତାଙ୍କର ନିଜର କାମ ଯେନ୍ଟା ଆସୁଛେ ସେମାନେ ନେଇ କରି କରି ଦେବାର୍ ଆଜି ପତେ ଆମକୁ। ଏଇଟା ଆମେ ଚାଷୀ କରିପାରମୁ କେ? ଆର୍ ଚାଷୀ ଯଦି କରବା ବୋଲେ ସେମାନେ କାଁ ଯେ ବିଲ୍ ନଉଛନ୍ ଇଲେକ୍ଟ୍ରିକ୍ ବିଲ୍? ଆରୁ ମୋର କହିବାର କଥା।
ତେବେ ଶୁଣୁଥିଲେ, ବିଲ୍ରେ ମଧ୍ୟ ଜାଲିଆତି କରାଯାଉଛି, ବିଲ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏମାନେ ଠକୁଛନ୍ତି ବୋଲି ଯେତେବେଳେ ଜଣେ ଚାଷୀ ଅଭିଯୋଗ କରୁଛନ୍ତି ଏବଂ ଯେତେବେଳେ ଯେ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଏ ଦିଗରେ ସୂଚିତ କରାଯାଉଛି, ଲିଖିତ ଅଭିଯୋଗ କରାଯାଉଛି, କ'ଣ ପାଇଁ ଏ ଦିଗରେ କୌଣସି ପ୍ରକାର କର୍ଣ୍ଣଗୋଚର କରୁନାହାନ୍ତି ବିଭାଗୀୟ ଅଧିକାରୀମାନେ? ନିହାତି ଭାବରେ କଳାହାଣ୍ଡି ଜିଲ୍ଲାପାଳ ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ବର୍ତ୍ତମାନ ଚାଷୀମାନଙ୍କର ଜୀବନ ଯେହେତୁ ସଙ୍କଟରେ ପଡ଼ିଛି, ଦୀର୍ଘ 2 ବର୍ଷ ଧରି ଏଭଳି ଅଭିଯୋଗ କରିଆସୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁଫଳ ମିଳିପାରିନାହିଁ। ଗତ ବର୍ଷ ଖରା ମାସରେ ସେମାନେ ନିଜେ ଆସିଥିଲେ, ଏଠି ଖୁମ୍ବ ଦେଖି ଯାଇଥିଲେ ଏବଂ କରିଦେବାର ପ୍ରତିଶ୍ରୁତି ଦେଇଥିଲେ।
ନିଜେ ଦେଖି
କିନ୍ତୁ ଗତ ବର୍ଷର ଖରା ମାସରୁ ଏ ବର୍ଷର ଫେବୃଆରୀ ମାସର ଆଜି 2 ତାରିଖ ହେଇଗଲାଣି, ଖରା ଆରମ୍ଭ ହେବାକୁ ବସିଲାଣି। ଦେଖୁଛନ୍ତି, କପା ଚାଷ ମଧ୍ୟ ଜଣେ ଚାଷୀ ଯେତେବେଳେ କି ଏଇ ଜମିରେ କରିଛନ୍ତି, ଆସିବା ପାଇଁ ମଧ୍ୟ ଭୟଭୀତ ହେଉଛନ୍ତି ବୋଲି ସେଠି ତାଙ୍କର ପ୍ରତିକ୍ରିୟା ଜଣାଇଛନ୍ତି।
ଆସିବାକୁ ବି ଡର ଲାଗୁଛି ଆମକୁ।
କଳାହାଣ୍ଡି ନର୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧନୁଜୟଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ ପ୍ଲସ।